ଆଖି ମୁଜିଲେ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତି ଆଜି ସକାଳ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ମୁଜିଛନ୍ତି। 74 ବର୍ଷ ବୟସରେ ପରଲୋକ ହୋଇଥିବା ବେଳେ ଚାରିଆଡ଼େ ଏବେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ହାମିସପୁର ଗ୍ରାମରେ 1951 ମସିହା ଅକ୍ଟୋବର ମାସ 12 ତାରିଖରେ ଜନ୍ମଗ୍ରହଣ କରିଥିବା ଜୟନାରାୟଣ 1968 ମସିହାରେ ବାଲିଆପାଳ ସୁବର୍ଣ୍ଣରେଖା ହାଇସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ଛାତ୍ର ଅବସ୍ଥାରୁ ରାଜନୀତିରେ ପାଦ ଥାପିଥିବା ଜୟନାରାୟଣ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ 1995 ଓ 2000 ମସିହାରେ କଂଗ୍ରେସ ଦଳରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ଏହାପରେ ସେ 2004 ନିର୍ବାଚନରେ ପରାଜିତ ହେବା ପରେ ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ପରେ 2009 ଓ 2014 ନିର୍ବାଚନରେ ସେହି କଂଗ୍ରେସ ଦଳରୁ ବସ୍ତା ନିର୍ବାଚନ ମଣ୍ଡଳୀରୁ ନିଜ ଭାଗ୍ୟ ପରୀକ୍ଷା କରି ପରାଜିତ ହୋଇଥିଲେ। ତେବେ 2019 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଜୟନାରାୟଣ ପୁଣି ବିଜେପିରେ ମିଶି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ତାଙ୍କ ଭାଗ୍ୟ ପରୀକ୍ଷା କରିଥିଲେ ମଧ୍ୟ ପୁଣି ଥରେ ପରାଜିତ ହୋଇଥିଲେ। ନିଜର ଶାରୀରିକ ଅସୁସ୍ଥତା କାରଣରୁ 2019 ନିର୍ବାଚନ ପରଠାରୁ ସେ ରାଜନୀତିରେ ବିଶେଷ ସକ୍ରିୟ ନଥିଲେ। ଜଳେଶ୍ୱରରେ ଡିଆଇ ଅଫିସ, ରାଇବଣିଆକୁ ଯୋଗାଯୋଗ ପାଇଁ ସୁବର୍ଣ୍ଣରେଖା ନଦୀ ଉପରେ ପୋଲ, ଟାଉନ ହଲ୍, ବହୁ ଶିକ୍ଷାନୁଷ୍ଠାନ, ବାଲିଆପାଳ ଜଗନ୍ନାଥ ମନ୍ଦିର ସହ ଅନେକ ଅନୁଷ୍ଠାନରେ ସେ ପ୍ରତିଷ୍ଠାତା ଥିଲେ। ତାଙ୍କ ମୃତ୍ୟୁରେ ବାଲେଶ୍ୱର ଜିଲ୍ଲା ସମେତ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଛି।
ପୂର୍ବତନ ବିଧାୟକ, ଓଡ଼ିଶାର ଜଣେ ଖ୍ୟାତିସମ୍ପନ୍ନ ରାଜନେତା ଶ୍ରୀ ଜୟନାରାୟଣ ମହାନ୍ତିଙ୍କର ବିୟୋଗ ବାସ୍ତବରେ ଓଡ଼ିଶା ରାଜନୀତି ପାଇଁ ଏକ ଗଭୀର କ୍ଷତସ୍ଥାନ ସୃଷ୍ଟି କରିଛି। ଶ୍ରୀଯୁକ୍ତ ମହାନ୍ତି ଜଣେ ଜନଦରଦୀ ନେତା ହିସାବରେ ଜଳେଶ୍ୱରରେ ବେଶ ପରିଚିତ। ଘରେ ଘରେ ଜୟନାରାୟଣ ମହାନ୍ତି ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ତାକୁ ପ୍ରତିପାଦିତ କରୁଥିଲେ ଏବଂ ଜଳେଶ୍ୱରର ଯଦି ବିକାଶ କେଉଁ ଏମଏଲଏ ସମୟରେ ହେଇଥାଏ, ତାହା ହେଉଛି ଜୟନାରାୟଣ ମହାନ୍ତିଙ୍କ ସମୟରେ ହେଇଛି। ସେଥିପାଇଁ ଅନେକ ଲୋକ ଜଳେଶ୍ୱରରେ କହନ୍ତି ଯେ ଜଳେଶ୍ୱରର ବିକାଶ ପୁରୁଷ ହେଉଛନ୍ତି ଜୟନାରାୟଣ ମହାନ୍ତି। ତାଙ୍କର ଅବର୍ତ୍ତମାନ ଜଳେଶ୍ୱରବାସୀଙ୍କ ପାଇଁ ଦାରୁଣ ଦୁଃଖ ଆଣିଦେଇଛି। ତାଙ୍କର ଏଇ ଅବର୍ତ୍ତମାନରେ, ତିରୋଧାନରେ ମୁଁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଯେଉଁ ଜଳେଶ୍ୱର ପ୍ରତି ଅବଦାନ, ସେ ଅବଦାନକୁ ଆମେ ମନେ ରଖିବା ଏବଂ ଜଳେଶ୍ୱରର ବିକାଶ ପାଇଁ ଯଦି ଆମେ ସମସ୍ତେ ତାଙ୍କ ଭଳି ଲଢ଼ିପାରିବା, ତେବେ ତାଙ୍କ ପ୍ରତି ହେବ ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।